ମୋ ନାଁ ସ୍ମିତା ମଲ୍ଲିକ। ପ୍ରେସ୍ ମିଟ୍ ରଖିବାର ରିଜନ୍ ହେଲା, ଆମର ଯୋଉ ଦୀର୍ଘ ଦିନ ଆପଣ ଜାଣିଥିବେ, ପ୍ରିଭିୟସଲି ବ୍ୟାଙ୍କଅଫଇଣ୍ଡିଆ ସହିତ କି ସିଏ ଆମର ସେୟାର ରେଣ୍ଟ, ଆମର ପ୍ରପର୍ଟିରେ ସିଏ ରେଣ୍ଟରେ ଥିଲେ ଆଣ୍ଡ ସେ ତିନି ଝିଅଙ୍କର ସେୟାରକୁ ଦିଆଯାଉନଥିଲା ରେଣ୍ଟ ସେୟାର, ଆଉ ବାକି ସମସ୍ତଙ୍କର ଦିଆଯାଉଥିଲା। ସେଇଟା ଚାଲିଥିଲା। ଆଜି ଯେତେବେଳେ ବ୍ୟାଙ୍କ ସେଇ ଜାଗାଟା ଛାଡୁଛି ଆଉ ପୋଜେସନ ଆମକୁ ଦଉଛନ୍ତି, ତ ପୋଜେସନ ଦେଲା ବେଳକୁ ସେ ସମସ୍ତଙ୍କୁ ସାତ ଜଣଙ୍କୁ ହିଁ ସେ ପୋଜେସନ ଦଉଛି ବ୍ୟାଙ୍କ। ତା ପାଇଁ ସେଇ ସମୟରେ କ'ଣ ହେଇଥିଲା କି ଆମର ଯିଏ ବଡ଼ ମାମୁଁ ଯେତେବେଳେ ଜାଣିଲେ କି ଏଇସବୁ ସାତ ଜଣଙ୍କୁ ଦିଆଯିବ, ପ୍ରପର୍ଟି ଇଏ ହବ, ସିଏ ଉପରେ ଜବରଦସ୍ତି ଚାରିଟା ରୁମ୍ ମାଡ଼ି ବସିକି ରହୁଥିଲେ, ଯୋଉଥିପାଇଁ କି ଆମର କୌଣସି ସମାଧାନ ହେଇପାରୁନଥିଲା। ଆଜି ସିଏ ଆସିଲେ ଆଣ୍ଡ ଆଜି ପ୍ରେସ୍ ମିଟ୍ରେ ସିଏ ବି କହିକି ଯାଇଛନ୍ତି, ପୋଲିସ ସାମ୍ନାରେ ତାଙ୍କର ଓକିଲ ସେ କହିକି ଯାଇଛନ୍ତି କି ସାତ ଜଣ ପ୍ରପର୍ଟି ଡିଭାଇଡରେ ସେ ଏଗ୍ରି ଆଣ୍ଡ ସେ ସେଇଗୁଡ଼ାକ ଆଜି କରିକି ଯିବେ। ସାଇନ୍ ଆମର ଗୋଟେ ରହିବ, ଯୋଉଟାକି ସବମିଟ୍ ହବ ପୋଲିସ ଷ୍ଟେସନରେ। ଆମମାନଙ୍କ ପାଖରେ ବି ଗୋଟେ ଗୋଟେ କପି ରହିବ। ନେକ୍ସଟ ଯୋଉଠି କୋର୍ଟର ଡେଟ୍ ଆସିବ, ସେଥିରେ ପ୍ରୋସିଡିଂସ ହେବା ପାଇଁ ସେ ଇଏ କରିଛନ୍ତି। ଆଉ ଏଇ ଯୋଉ ଉପର ତଳର ରେଣ୍ଟର ପ୍ରୋସେସ୍ ଥିଲା, ସେ ରେଣ୍ଟ ଗୁଡ଼ାକ ଡିଭାଇଡେଡ୍ ବାଇ 7 ଇଏ ହବ, ଯିଏ ବି ନୂଆ। ସେ କହିଲେ କି ସମସ୍ତେ ସବୁ ପ୍ରପର୍ଟି ସାତ ଭାଗ ହଉ ବୋଲି ସିଏ ଏଗ୍ରି କରୁଛନ୍ତି। ଆଉ ଉପର ଆଉ ତଳର ଯୋଉ ରେଣ୍ଟର ପ୍ରୋସେସ୍ ଥିଲା, ଯୋଉଟାକି ପ୍ରୋବ୍ଲେମ ଥିଲା, ସେଇ ଦୁଇଟାଙ୍କ ସମସ୍ତଙ୍କର ସାତ ଜଣଙ୍କର ଡିଭାଇଡ ହବ। ଆଉ ରେଣ୍ଟର ଯୋଉ ସବୁ ଦିଆଯିବ, ସେଗୁଡ଼ାକରେ ଡିଭାଇଡ ହବ 7 ବୋଲି ଏଗ୍ରି କରିଛନ୍ତି।